ଆଚ୍ଛା ପ୍ରିୟା, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ଘର କାମ କରିବା ଭିତରେ ତମେ ଜବ୍ କେତେବେଳେ କରିବ?
ଏବେ ମୋତେ ଜବ୍ ମିଳିଛି କୋଉଠି ବିଷ୍ଣୁ? ଜବ୍ ଯେ ମୋତେ ମିଳିବ ତାର ଗ୍ୟାରେଣ୍ଟି ବି କ'ଣ ଅଛି?
ସେଇଥିପାଇଁ ତ ମୁଁ କହୁଛି କୋଚିଂ ସେଣ୍ଟରର ଫିସ୍ଟା ମୋଠୁ ନେଇଯାଅ, ମୁଁ ଦେଇଦେବି, ସେଥିରେ କ'ଣ ଅଛି?
ନୋ we, ମୁଁ ତମକୁ ପ୍ରଥମରୁ କହିଛି ଏ ଘରୁ ଟଙ୍କା ନେଇ ମୁଁ କୋଚିଂ ସେଣ୍ଟରରେ ଫିସ୍ ଦେବିନି।
ଓଃ, ଏ ଜିଦିଆ ଝିଅର କିଛି ବି କରିହେବନି। ଆଚ୍ଛା ପ୍ରିୟା, ମୋ କଥା ଶୁଣ। ପ୍ରିୟା, ମୋ କଥା ଟିକେ ଶୁଣ। ଆରେ ଶୁଣୁଛ ନା ନାଇଁ? ମୋ କଥା ଟିକେ ଶୁଣ। ଆରେ କ'ଣ କହୁଛ ତ ଶୁଣ। ଆଚ୍ଛା ଠିକ୍ ଅଛି, ତମେ ଗୋଟେ କାମ କର, ତମେ ମୋଠୁ ସେ ଟଙ୍କାଟା ଉଧାର ଆକାରରେ ନେଇଯାଅ, ମାନେ ଯେମିତି ଲୋନ୍ ନିଅନ୍ତି ନେଇଯାଅ, ଆଉ ତାପରେ ତମେ ମୋତେ ସୁଧ ସହିତ ଫେରି।
ନା, ଏଇଟା ବି ତ ଗୋଟେ ପ୍ରକାର ହେଲ୍ପ ନା, ଆଉ ସେଇଥିପାଇଁ ନୋ।
ଆରେ ମୋ କଥା ଟିକେ ମାନିଯାଅ। ଆରେ ମାନିବାରେ କ'ଣ ଅଛି କହିଲ? ତମେ ଲୋନ୍ ଆକାରରେ ନେଇଯିବ ଆଉ ତାପରେ ସୁଧ ସହିତ ଦେଇଦେବ। ଆରେ
ନା ନା ମାନେ ନା।
ଆରେ ପ୍ଲିଜ ୟାର, ଏତେ ଜିଦ୍ କାହିଁକି, ଟିକେ ମାନିଯାଅ। ଆରେ ମୋ କଥା ଟିକେ ଶୁଣ।
ମୁଁ ଥରେ କହିଲି ନା, ମତେ ଆଉ ତମେ ଏତେ ଥର ବାଧ୍ୟ କରନି।
ଏଥିରେ ପ୍ରୋବ୍ଲେମ କ'ଣ ତମେ? ଆରେ ପ୍ରିୟା, ମୋ କଥା ଶୁଣ। ପ୍ରିୟା, ମୋ କଥା। ଆରେ ପ୍ଲିଜ ମାନିଯାଅ ନା, ପ୍ଲିଜ ମାନିଯାଅ ନା।
No chance. ତମେ ମତେ ସେ ଗୋଟେ କଥା ଯେତେ ଥର କହିଲେ ବି ମୋର ସେଇ ଗୋଟିଏ ଉତ୍ତର, ନା ମୁଁ ତମଠୁ ଟଙ୍କା ନେବି ନା ଆଉ କାହାଠୁ। ବିଷ୍ଣୁ।
ଆଜ୍ଞା ମାମା, ଆସୁଛି।
ଆସୁଛି ଆସୁଛି। ପଲ୍ଲବୀ, ତମେ ଆସ, ଭିତରକୁ ଆସ।
ସାଗର, ସାଗର, କ'ଣ କରୁଛ ତମେ? ସାଗର, ଛାଡ଼ ମତେ। ସାଗର, ମୁଁ କହିଲି ପରା ଛାଡ଼ ମତେ। ସାଗର, ପ୍ଲିଜ ଛାଡ଼। ତୁମ ମାମା ଦେଖିଦେଲେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ସାଗର, ଛାଡ଼।
ଓହୋ, ଘରେ ଆଜି ମାମା ନାହାନ୍ତି।
ଆଚ୍ଛା, ଘରେ ତାହେଲେ କେହି ନାହାନ୍ତି?
ହୁଁ।
I love you.
ତମେ ଆଜିଠାରୁ ଏ ଫିକା ରଙ୍ଗର ଶାଢ଼ୀ ନ ପିନ୍ଧି ତମେ ରଙ୍ଗୀନ ଶାଢ଼ୀ ପିନ୍ଧିବ। ଓହୋ ପଲ୍ଲବୀ, ଏ ମଝିରେ ମିଠା କ'ଣ ପାଇଁ? ହଁ, ଆଚ୍ଛା, ଏ ମିଠାଟା କୋଉ ଖୁସିରେ?
ପ୍ରିୟା, ସେ ଭଲ ମାର୍କ ରଖି ପରୀକ୍ଷାରେ ପାସ୍ କରିଛି।
ହଁ, ଓ
ତ ସେଇ ଖୁସିରେ ମୁଁ ତମ ପାଇଁ ମିଠା ଆଣିଥିଲି।
ତାହେଲେ ଠିକ୍ ଅଛି, ମୁଁ ତ ନିଶ୍ଚୟ ଖାଇବି।
ତାହେଲେ ନିଅ। ଛାଡ଼ କହିଲି ନା, ଛାଡ଼। ହୋଟେଲରେ ବହୁତ କାମ ଅଛି, ତ ମୋତେ ବି ଯିବା ପାଇଁ ପଡ଼ିବ। ତ ମୁଁ ଆସୁଛି, ବାଏ। ସାଗର।
ପଲ୍ଲବୀ, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେମିତିରେ ଆମେ ଏକଲା ଦେଖା ହେବା ପାଇଁ ଆମକୁ ଲୋକମାନେ ଚାନ୍ସ ଦେଉନାହାନ୍ତି, ଆଉ ଯେତେବେଳେ ଚାନ୍ସ ଆସୁଛି ତମେ ମୋତେ ଆଭଏଡ଼ କରୁଛ।
ନାଇଁ ସାଗର, ମୁଁ ତମକୁ କ'ଣ ପାଇଁ ଆଭଏଡ଼ କରିବି? ମୁଁ ତମକୁ ଜମା ବି ଆଭଏଡ଼ କରିନି, ହେଲା?
ମୋତେ ସେମିତି ଫିଲ୍ ହେଲା, ସେଥିପାଇଁ କହିଲି।
ସାଗର, ଏ ସାଗର, ଏ ସାଗର,
ତମ ମାମା।
ପଲ୍ଲବୀ, ପଲ୍ଲବୀ ଶୁଣ, ବ୍ୟସ୍ତ ହୁଅନି, ମୁଁ ଅଛି।
ଏବେ କ'ଣ କରିବା?
ଏ କବାଟ କଣ ଦେଇଛୁ? କବାଟ ଖୋଲିଲୁ।
ସିଟ୍, ତମେ ଗୋଟେ କାମ କର, ସେ ବ୍ୟାକଡୋର୍ ପଛରେ ଲୁଚି ଯାଅ, ମୁଁ ତାଙ୍କୁ ସମ୍ଭାଳୁଛି।
କିନ୍ତୁ
ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, କିଛି ହବନି, ମୁଁ ଅଛି ନା, ମୁଁ ଅଛି, ତମେ ଯାଅ ଲୁଚି ଯାଅ। ହଁ ହଁ ମାମା, ଆସୁଛି ଆସୁଛି ଆସୁଛି।
ସାଗର ଉଠୁ ବା, ତୁ କାହା ସାଙ୍ଗରେ କଥା ହଉଥିଲୁ କିରେ? ଏ କାହା ସାଙ୍ଗରେ କଥା ହଉଥିଲୁ ବା?
ଓ ମାମା, କାହା ସହିତ କାହିଁ କଥା ହେବି? କାହିଁ ନାହିଁ ତ, ସେମିତି କିଛି ନାହିଁ।
ହଁ, ତୋ ପାଟିଟା ଶୁଭୁଥିଲା ବୋଲି ମୁଁ ଆସି କବାଟ ବାଡ଼େଇଲି, ତୁ କହୁଛୁ କେହି ନାହାନ୍ତି। ର ର ର, ଏ ମିଠା ମିଠା କୋଉଠୁ ଆସିଲା?
ଓ ଏ ମିଠା ତ ଏ ପଲ୍ଲବୀ ଘରୁ ଆସିଛି ବା। ପ୍ରିୟା ହାଇ ରାଙ୍କରେ ପାସ୍ କରିଛନ୍ତି ତ କଲେଜରେ, ସେଥିପାଇଁ ସେ ଖୁସିରେ ଦେଇଛନ୍ତି। ତମେ ତ ନିହାତି ଗୋଟେ ଖାଇବା ଦରକାର। ନିଅ, ହଉ ନିଅ ନିଅ, ଗୋଟେ ଖାଇଦେଲ, ଖାଅ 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 ଖାଅ।
ସେ ଛୋଟ ଘର ମିଠା ମତେ ଆଉ ତୁ ଦେ ନା, ମୁଁ ଆକୁ ଜମାରୁ ଖାଇବିନି। ମୁଁ ଜାଣିଛି ସେ ନିଆଁ ଲାଗି ପଲ୍ଲବୀ ଆଣି ଦେଇଥିବ, ମତେ କାଇଁ ଦଉଛୁ? ତୁ ଖା କହିଲି ପରା।
ଖାଅ ଟିକେ ଖା। ଆରେ ଖାଇବନି କ'ଣ? ଗୋଟେ ଖାଇଦିଅ, ନିଅ। ଆରେ ରାଗୁଛ କାହିଁ?
ମନା କଲି ପରା, ମୁଁ ସେ ମିଠା ଖାଇବିନି।
ବଢିଆ ମିଠା ଦେଇଛନ୍ତି।
ତୋର ଖାଇବାର ଅଛି ଯଦି ଖା, ନହେଲେ ସେ ମିଠାକୁ ଫୋପାଡ଼ି ଦେ। ମୁଁ ଜମାରୁ ସେ ମିଠା ଖାଇବିନି।
ନ ଖା, ଏମିତି ସବୁବେଳେ ରାଗୁଥା, ମୁଁ ଖାଇଦଉଛି ତାହେଲେ। ଓହୋ କି ଟେଷ୍ଟ, ଯାହା କୁହ ପଲ୍ଲବୀ ଘରେ ପୁରା ଟେଷ୍ଟ ମିଠା ଦେଇଛନ୍ତି। ତମେ ନ ଖାଇଲେ ଆଉ ତମ ଭାଗ୍ୟରେ ନାହିଁ ଆଉ କ'ଣ।
ମାମା, ତମେ ମୋତେ ଡାକିଥିଲ?
ବାহ, ତୋ ମାମା ପାଖକୁ ଆସିବାକୁ ତତେ ସମୟ ମିଳିଲା ତାହେଲେ?
ମୋ ମାମାଙ୍କ ପାଇଁ ମୋ ପାଖରେ ସମୟ ଅଛି, କିନ୍ତୁ ମୋ ମାମା ବୋଧେ ସମୟର ଦିଗ ବଦଳାଇ ଦେଇଛନ୍ତି, ଆଉ ସେଇଥିପାଇଁ ତାଙ୍କ ପାଖରେ ମୋ ପାଇଁ ଆଗ ଭଳିଆ ଏତେ ସମୟ ନାହିଁ।
ଓ, ତୁ ଏତେ କଥା ମତେ କହୁଛୁ ତୋ ସ୍ତ୍ରୀ ପାଇଁ?
ମୋ ମାମା ୟା ଭିତରେ ଯେଉଁ ଭୁଲ କରିଛନ୍ତି ସେଇଟା ମୋ ମନରୁ ଏଯାଏଁ ଯାଇନି। ଯେତେ ଚେଷ୍ଟା କଲେ ବି ମୁଁ ସେଇଟା ଭୁଲି ପାରୁନି।
ତାହେଲେ ଏ କଥା ବି ତ ତୁ ଭୁଲି ନଥିବୁ, ଆମ ଶତ୍ରୁଙ୍କୁ ବାଟରୁ ହଟେଇବା ପାଇଁ, ଶତ୍ରୁମାନଙ୍କୁ ନିଜ ପାଖରୁ ଦୂରେଇ ରଖିବା ପାଇଁ ତୋ ମାମା ସହିତ ମିଶିକି ତୁ ଅନେକ ଥର ଏମିତି କାମ କରୁଛୁ।
ପ୍ରିୟା ଶତ୍ରୁ ନୁହନ୍ତି ମାମା।
ଶତ୍ରୁ ନୁହେଁ ତ ଆଉ କ'ଣ ମିତ୍ର? ଯୋଉ ଝିଅ ତୋ ମାମାକୁ ବିଚ୍ ରାସ୍ତାରେ ଟାଣି ଟାଣି ନେଇ ପୋଲିସ ଷ୍ଟେସନରେ ପହଞ୍ଚେଇଲା, ଯୋଉ ଝିଅ ବାରମ୍ବାର ତୋ ମାମାକୁ ବେଇଜ୍ଜତ କରିଛି, ଯୋଉ ଝିଅ ବିଡିଓ ହବାର ସ୍ୱପ୍ନ ଦେଖୁଛି, ସେଇ ବିଡିଓ ପୋଷ୍ଟରେ ଥିବା ଗୋଟେ ଲୋକ ତୋ ବାପାଙ୍କ ଉପରକୁ ଗୁଳି ଚଳେଇଥିଲା ବିଷ୍ଣୁ। ତାକୁ ମୁଁ ଶତ୍ରୁ କହିବିନି ତ ଆଉ କ'ଣ ମିତ୍ର କହିବି?
ମାମା, ମୁଁ ବି ସିଓର ଦିନେ ନା ଦିନେ ଗୋଟେ ଦିନ ଏମିତି ନିଶ୍ଚୟ ଆସିବ ଯୋଉ ଦିନ ପ୍ରିୟାଙ୍କୁ ନେଇ ତମ ମନରେ ଯୋଉ ଧାରଣା ଅଛି ସେଟା ଚେଞ୍ଜ ହବ, ଆଉ ତମେ ଜାଣିପାରିବ ତମେ ପ୍ରିୟାଙ୍କୁ ଯେମିତି ଭାବୁଛ ସେ ସେମିତି ନୁହନ୍ତି ବୋଲି।
ଚୁପ୍ କର। ସେ ପ୍ରିୟା ପୁରାଣ ଶୁଣିବା ପାଇଁ ମୁଁ ତତେ ଏଠିକି ଡାକିନଥିଲି। ତୋ ସହିତ ମୋର ଜରୁରୀ କାମ ଅଛି। ତୁ ତ ଜାଣିଛୁ ମୁଁ ଏବେ ହାଉସ୍ ଆରେଷ୍ଟ ହେଇକି ଅଛି, ସେଥିପାଇଁ ତତେ ଏବେ ସବୁକିଛି ସମ୍ଭାଳିବା ପାଇଁ ପଡ଼ିବ ବିଷ୍ଣୁ। ତତେ ଅଫିସ ଯାଇକି ସବୁ ବୁଝାବୁଝି କରିବାକୁ ପଡ଼ିବ, ଧନ୍ଦା ଏବେ ତତେ ହିଁ ସମ୍ଭାଳିବାକୁ ପଡ଼ିବ।
ମାମା, ତମେ ଜାଣିଛ ମୁଁ ସେସବୁ ଧନ୍ଦାରେ ଆଉ ଇନଭଲ୍ଭ ନାହିଁ। ମୁଁ ସେମିତି କୌଣସି ଆଉ କାମ କରୁନି, ଆଉ ସେଇ କାମ ନ କରିବା ପାଇଁ ମୁଁ ଆମ ଅଫିସ୍ ବି ଯାଉନି।
ତା ମାନେ ତୁ ମତେ ମନା କରୁଛୁ ତୁ ଅଫିସ ଯିବୁନି, ଏସବୁ କାମ ତୁ ବୁଝିବୁନି? ମୁଁ ତ ଭାବି ପାରୁନି ବିଷ୍ଣୁ, ତୋ ମାମାକୁ ତୁ ମୁହଁ ଉପରେ ଏମିତି ମନା କରିପାରୁଛୁ କେମିତି? କେମିତି କହିପାରୁଛୁ ଯେ ଫ୍ୟାମିଲି ବିଜନେସକୁ ତୁ ଦେଖିବୁନି ବୋଲି?
ମାମା, ମୋ ପାଖରେ ଏସବୁ ପାଇଁ ଆଉ ଟାଇମ୍ ନାହିଁ। ପ୍ରିୟାଙ୍କର କୋଚିଂ ସେଣ୍ଟରରେ ଆଡ଼ମିସନ୍ କେମିତି ହେଇଯିବ ସେଇଟା ମୁଁ କେବଳ ଭାବୁଛି। ସେଇଟା ଆଗ ହେଇଯାଉ, ତାପରେ ଆଉ କେଉଁ କଥା। କାହିଁକିନା ମୁଁ ପ୍ରିୟାଙ୍କ ମାଆଙ୍କୁ ଶପଥ କରିଛି, ତାଙ୍କୁ କଥା ଦେଇଛି ପ୍ରିୟାଙ୍କର ପାଠପଢ଼ା ଯେମିତି ସବୁ ଠିକ୍ଠାକ୍ରେ ହେବ। ମୋତେ ସେଇ କଥାଟାକୁ ଯେମିତି ହେଲେ ବି ରଖିବାକୁ ହେବ।
ବାସ୍, ତୁ ଏବେ ଏଠୁ ଯା ବିଷ୍ଣୁ। ବିଷ୍ଣୁ।
ବାବା।
ଏବେ ଟିକେ ଆରାମ କର, ତୁ ଆଜି ବହୁତ ଥକି ପଡ଼ିଥିବୁ।
ନାଇଁ ବାବା, ଆରାମ କରିବାକୁ ସମୟ କାଇଁ? ଏବେ ଟିକେ ମୁଁ ଜବ୍ ପାଇଁ ଟେନସନରେ ଅଛି। ମୋତେ କୋଉଠି ନା କୋଉଠି କିଛି ନା କିଛି କାମ କରିବାକୁ ପଡ଼ିବ।
ତୋର ସେ ଟେନସନ୍ ଆମକୁ ନେବାକୁ ଦେ। ମୁଁ ଆଉ ବିଷ୍ଣୁ ସେଇ ଜବ୍ କଥା ହେବା ପାଇଁ ଗୋଟେ ଜାଗାକୁ ଯାଉଛୁ, ଦେଖାଯାଉ କ'ଣ ହଉଛି।
ପ୍ରିୟା, ପ୍ରିୟା।
ମା, ତୁ ଏଠି?
ପ୍ରିୟା, ଗୋଟେ ଖୁସି ଖବର ଅଛି।
ଖୁସି ଖବର? କି ଖୁସି ଖବର?
ତୁ ଜାଣିଛୁ, ତୁ ଯୋଉ କାରଣ ପାଇଁ ତୋ ପରୀକ୍ଷା ବାତିଲ ହବ ବୋଲି କହୁଥିଲୁ, ସେ କାରଣ ମିଛ ବୋଲି ପ୍ରମାଣ ହେଇଗଲା। ଆଉ ଏସବୁ କେବଳ ତୋରି ପାଇଁ ହେଇଛି। ଆଉ ସେ ଯୋଉ ସାମ୍ବାଦିକ ଯିଏ ଖବର ମିଛ ପ୍ରଚାର କରିଥିଲା, ସିଏ ଏବେ ଧରା ପଡ଼ି ଜେଲରେ ଅଛି।
ନେଲୁ ସୁନ୍ଦରୀ।
Thank you ଜେଜେମା।
ଏ ଚୁନରି ଚୁନରି ଚୁନରି, ଏ ପାଉଁଜି ପାଉଁଜି ପାଉଁଜି, ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସୁନା ଝିଅ ସୁନା ଝିଅ ସିଏ ସୁନା ଝିଅ।
ବିଷ୍ଣୁ, ଆରେ କେକ୍ କଟା ହବନି? କେତେବେଳେ ଆସିଲାଣି କହିଲୁ?
ନାଇଁ ନାଇଁ ଜେଜେମା, କଟା ହବ ନା କେକ୍। ଆସ ଆସ ସମସ୍ତେ, ଆଟେନସନ ପ୍ଲିଜ।
ସମସ୍ତେ ଆସ, ଏକା ସହିତ କେକ୍ କାଟିବା। ଆସ ଆସ
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି।
ଜେଜେମା, ଆସୁନା, ଆସ ବାପା, ଆସ ଆସ, କେକ୍ କାଟିବା।
ଆପଣମାନେ ଏଠି? ବିଷ୍ଣୁ, ଏଠିକି ଆସିଲୁ।
ଆଜ୍ଞା ମାମା।
ଏମାନେ ଆମ ପଞ୍ଚାୟତର ଲୋକ, ତୁ ଏମାନଙ୍କୁ ଇନଭାଇଟ୍ କରୁଛୁ?
ଭବାନୀ ଦେବୀ, ଆମେ ଏଠିକି ଆପଣଙ୍କ ପାର୍ଟିରେ ଯୋଗ ଦେବାକୁ ଆସିନୁ, ଗୋଟେ ଜରୁରୀ କଥା କହିବାକୁ ଆସିଛୁ।
ମ୍ୟୁଜିକ୍ ବନ୍ଦ କର, କୁହ କ'ଣ ଜରୁରୀ କଥା?
ଏବେ ପୋଲିସ ଆପଣଙ୍କୁ ହାଉସ୍ ଆରେଷ୍ଟ କରିକି ରଖିଛି। ଆପଣ OPSC preliminary exam paper leak ହେଇଛି ବୋଲି ମିଛ ଖବର ପ୍ରଚାର କରିଥିଲେ, ଆଉ ସେଥିପାଇଁ
ସେସବୁ କଥା ମୁଁ ଜାଣିଛି, କାମର କଥା କ'ଣ କୁହ।
କାମର କଥା ହେଲା, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ସେଇଟା ବହୁତ ବଡ଼ ଅଭିଯୋଗ। ଯାହା ଆପଣ କରିଛନ୍ତି ସେଇଟା ଆଇନ ଆଖିରେ ଭୁଲ। ସେଥିପାଇଁ ପଞ୍ଚାୟତ ଆପଣଙ୍କୁ ସରପଞ୍ଚ ପଦବୀରୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି।
ଏ ଡିସିସନ୍ ଏଗେନଷ୍ଟରେ ଆମେ ଫାଇଟ୍ କରିବା, ସେଥିପାଇଁ ତମେ
ବାସ୍, ଏସବୁ ପାଇଁ ତୋ ପାଖରେ ସମୟ ଅଛି? ତୁ ତ ତୋ ସ୍ତ୍ରୀ ପାଇଁ ପାର୍ଟି କରିବାରେ ବ୍ୟସ୍ତ ଅଛୁ, ତୋ ମାମା ପାଇଁ କିଛି କରିବାକୁ ତୁ ସମୟ ପାଇବୁ କୋଉଠୁ? ଯା ଯା, ତୋ ସ୍ତ୍ରୀ ପାଇଁ ପାର୍ଟି ମନେଇକି ତୁ ଖୁସି ହ। ମୋ ସରପଞ୍ଚ ପଦ ହରେଇବାର ଦୁଃଖ ମୁଁ ଏକୁଟିଆ ମନେଇବି।
ମାମା, ଇଏ କ'ଣ କହୁଛ ତମେ? ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ସତ କହୁଛୁ? ସେମିତି କିଛି ବି ନାହିଁ? ସତରେ କ'ଣ ତୁ ତୋ ମାର ପକ୍ଷ ନେଇ ମୋ ପାଇଁ ଫାଇଟ୍ କରିବୁ?
ମାମା।
କେବେ ବି ଆସିନଥାନ୍ତୁ।
ନାଇଁ ନାଇଁ ନାଇଁ, ମନାଅ, ତମେ ମାନେ ଖୁସି ମନାଅ। ତମ ଝିଅ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ, କିନ୍ତୁ ମୋ ପାଇଁ ଆଜି ଦୁଃଖର ଦିନ, ଆଉ ସେଥିପାଇଁ ମୋ ଘର ଲୋକ କେହି ବି ଖୁସି ମନେଇ ପାରିବେନି।
ନାଇଁ ଭବାନୀ ଦେବୀ, ଆପଣଙ୍କ ଖୁସି ହିଁ ପ୍ରିୟାର ଖୁସି, ଆଉ ଆପଣଙ୍କ ଦୁଃଖ ପ୍ରିୟାର ଦୁଃଖ। ବାହାଘର ପରେ ଗୋଟେ ଝିଅ ତା ଶାଶୁଘର ଲୋକଙ୍କର ସୁଖରେ ସୁଖୀ ଆଉ ଦୁଃଖରେ ଦୁଃଖୀ ହେଇଥାଏ। ଆଉ ଗୋଟେ ବୋହୂ ପାଇଁ ଶାଶୁ ତାର ମା ସମାନ। ଆପଣ ମୋ ଝିଅର ଶାଶୁ, ଆମେ ତେଣୁ ଆପଣଙ୍କ ଦୁଃଖ ଦିନରେ ଖୁସି କେମିତି ମନେଇ ପାରିବୁ? ପଲ୍ଲବୀ, ପୂର୍ବୀ, ଶାନ୍ତି, ଚାଲ ଯିବା ଆମେ। ପ୍ରିୟା, ମୁଁ ଆସୁଛି।
ମା, ଝିଅ ଯେମିତି ଶାଶୁ ଘରକୁ ଗଲା ପରେ ସେ ଘରର ପ୍ରତ୍ୟେକ ଲୋକର ସୁଖରେ ସୁଖୀ ଆଉ ଦୁଃଖରେ ଦୁଃଖୀ ହେଇଥାଏ, ଠିକ୍ ସେମିତି ଶ୍ୱଶୁର ଘରର ଦୁଃଖରେ ସହଭାଗୀ ହେବାର କର୍ତ୍ତବ୍ୟ ହେଉଛି ଜ୍ୱାଇଁର। ସେ ବି ତା ସ୍ତ୍ରୀର ଘର ଲୋକଙ୍କର ସବୁ ଖୁସିରେ ସାମିଲ ହେବା ଉଚିତ। ଆଉ ସେଇଥିପାଇଁ ପ୍ରିୟାଙ୍କର ଆଜି ଏକ୍ଜାମ୍ କ୍ଲିୟର ହେବା ଖୁସିରେ ମୋତେ ଆପଣଙ୍କ ସହିତ ସାମିଲ ହେବା ଉଚିତ ଥିଲା, ସେଇଟା ମୁଁ ଆଜି କରିପାରୁନି। ସେଇଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।